ଚରିତ୍ର ଲୁଟିଥିଲା, ଏବେ ଅଳଙ୍କାର ବି ଲୁଟି ନେଲା। ଦେଢ଼ ମାସର ଗର୍ଭବତୀ କରି ଫେରାର ହେଲା ସୈତାନ ପ୍ରେମିକ। ଏବେ ଜୀବନରୁ ମାରିଦେବାକୁ ଦେଉଛି ଧମକ। ବିଧବା ପ୍ରେମିକା ଏବେ ନ୍ୟାୟ ପାଇଁ ଥାନାରେ। ଆଜ୍ଞା ହଁ, ବିବାହର ପ୍ରତିଶ୍ରୁତି ଦେଲେ, ଦେହର ଭୋକ ମେଣ୍ଟାଇଲେ, ଆଉ ଶେଷରେ ପେଟରେ ଦେଢ଼ ମାସର ଛୁଆକୁ ଛାଡ଼ି ସୁନା ଅଳଙ୍କାର ନେଇ ଚମ୍ପଟ ମାରିଲେ। ମଣିଷ ରୂପୀ ସୈତାନର ସାଂଘାତିକ କାରନାମା। ଜଣେ 21 ବର୍ଷର ଅସହାୟ ବିଧବା ମହିଳାଙ୍କ ସହ ପ୍ରତାରଣାର ସବୁ ସୀମା ପାର କରିଛି ଲମ୍ଫଟ ପ୍ରେମିକ। କେବଳ ସେତିକି ନୁହେଁ, ନ୍ୟାୟ ମାଗିବାକୁ ଗଲାବେଳେ ମିଳୁଛି ଜୀବନରୁ ମାରିଦେବାର ଧମକ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର।
ମୋ ସ୍ୱାମୀ, ମୋ ବାହାଘର ଦେଢ଼ ବର୍ଷ ପରେ ମୋ ସ୍ୱାମୀଙ୍କର କ୍ୟାନ୍ସର ବାହାରିଲା। ସେଠୁ ମୋ ସ୍ୱାମୀ ମରିଗଲେ। ମଲା ପରେ ମୋର ଗୋଟେ ପୁଅ ଅଛି 1 ବର୍ଷର। ମୁଁ ଆସିକି ମୋ ବାପାଙ୍କ ପାଖରେ ରହିଲି। ବାପାଙ୍କ ପାଖରେ ରହିଲା ପରେ ମୁଁ ବେନ୍ଦପୁର ଗ୍ରାମର ପ୍ରାଚୀ ଡିଜିଟାଲ ଷ୍ଟୁଡ଼ିଓରେ କମ୍ପ୍ୟୁଟର କାମ କରୁଥିଲି। ସେଠି ବାଦିବାଳ ଗ୍ରାମର ଅରବିନ୍ଦ ବେହେରା, ତାଙ୍କ ବାପାଙ୍କ ନାଁ ଜମ୍ବେଶ୍ୱର ବେହେରା, ସେ ମୋତେ ମାନେ ବାହାଘରର ପ୍ରତିଶ୍ରୁତି ଦେଇ, ସେ ବେନ୍ଦପୁର ଗ୍ରାମରେ ଗୋଟେ ମୋବାଇଲ ପଏଣ୍ଟ ଦୋକାନ ଦେଇଛନ୍ତି। ସେ ମୋତେ ବାହାଘର ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ପର୍କ ରଖି ମୋ ସହିତ ଆସକୁ 6 ମାସ 9 ମାସ ହେଲାଣି ସେ ମୋ ସହିତ ଅଛନ୍ତି। ତ ଏବେ କ'ଣ ହେଇଛି ନା, ସେ ମୁଁ ତାଙ୍କୁ କହିଲି ଯେ ଆମେ ମ୍ୟାରେଜ୍ କରିବା ପାଇଁ, ସେ ମୋତେ ମ୍ୟାରେଜ୍ କରିବା ପାଇଁ ବି ମନା କଲେ। କହିଲେ ନାହିଁ, ଆମେ ଏବେ ମ୍ୟାରେଜ୍ କରିବାନି। ମୁଁ ପଚାରିଲି ଯେ କ'ଣ ପାଇଁ ମ୍ୟାରେଜ୍ କରିବାନି? ମୁଁ ଏବେ ଦେଢ଼ ମାସର ଗର୍ଭବତୀ ବି ଅଛି। ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ମ୍ୟାରେଜ୍ କରିବାନି, ନା ଆମ ଘରେ ରାଜି ହେଉନାହାନ୍ତି।
ତେବେ ଘଟଣାଟି ଘଟିଛି ବଅଁରପାଳ ବ୍ଲକ ତୁଳସୀପାଳ ପଞ୍ଚାୟତ ଲଙ୍ଗୁଳିଆ ବେଡ଼ା ଗ୍ରାମରେ। ଗ୍ରାମର ଜଣେ 21 ବର୍ଷର ବିଧବା ମହିଳା, ଯାହାଙ୍କର ଗୋଟିଏ ବର୍ଷର ପୁଅ ମଧ୍ୟ ଅଛି, ତାଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲା ବାଦିଆବାହାଳ ଗ୍ରାମର ଅରବିନ୍ଦ ବେହେରା। ବିବାହର ପ୍ରତିଶ୍ରୁତି ଦେଇ ରଖିଥିଲା ଶାରୀରିକ ସମ୍ପର୍କ। ହେଲେ ଯେତେବେଳେ ମହିଳା ଜଣକ ଗର୍ଭବତୀ ହେଲେ ଏବଂ ବିବାହ ପାଇଁ ଜିଦ୍ କଲେ, ସେତେବେଳେ ରଙ୍ଗ ବଦଳାଇଲା ପ୍ରେମିକ। ଧରାଛୁଆଁ ନ ଦେଇ ମହିଳାଙ୍କ ସୁନା ଅଳଙ୍କାର ଲୁଟି ଚମ୍ପଟ ମାରିଲା ଅରବିନ୍ଦ। ତେବେ ନ୍ୟାୟ ପାଇଁ ବିଧବା ମହିଳା ଜଣକ ଯେତେବେଳେ ଅରବିନ୍ଦଙ୍କ ଘରକୁ ଯାଇଥିଲେ, ସେଠାରେ ତାଙ୍କୁ ମିଳିଥିଲା ଅକଥନୀୟ ନିର୍ଯାତନା। ଅରବିନ୍ଦର ବାପା ଜମ୍ବେଶ୍ୱର, ମା ମିନତୀ ଏବଂ ଭାଇ ଦାମୋଦର ବେହେରା ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଘରୁ ତଡ଼ି ଦେଇଥିଲେ। ପୁଅକୁ ଲୁଚାଇ ରଖି ଓଲଟା ବିଧବା ମହିଳାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଶେଷରେ ଉପାୟ ଶୂନ୍ୟ ହୋଇ ମହିଳା ଜଣକ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କଲେ। ପୋଲିସ କେସ୍ ନମ୍ବର 309/26ରେ ମାମଲା ରୁଜୁ କରି ଏସ୍ଆଇ କାମାକ୍ଷା ପ୍ରସାଦ ନାୟକ ଘଟଣାର ତଦନ୍ତ ଚଳାଇଛନ୍ତି।
ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ମ୍ୟାରେଜ୍ କରିବାନି, ନା ଆମ ଘରେ ରାଜି ହେଉନାହାନ୍ତି। ମୁଁ କହିଲି ମୁଁ ତ ସବୁ କହିଥିଲି ନା, ମୁଁ ଆଗରୁ ମ୍ୟାରେଜ୍ କରିଥିଲି, ମୋ ସ୍ୱାମୀ ନଷ୍ଟ ହୋଇଯାଇଛନ୍ତି, ମୋର ଗୋଟେ ପୁଅଟେ ଅଛି। ମୁଁ ସବୁ କହିଲା ପରେ ବି ସେ କହିଥିଲେ ଯେ ହଁ, ମୁଁ ତୋତେ ମ୍ୟାରେଜ୍ କରିବି, ଏବେ କ'ଣ ପାଇଁ ନାହିଁ କରୁଛନ୍ତି? ତାପରେ ତାଙ୍କ ଘରକୁ ବି ମୁଁ ଯାଇଥିଲି। ତାଙ୍କ ଘର ଲୋକ ନିଜେ ବି ତାଙ୍କୁ ଲୁଚାଇକି ରଖିଛନ୍ତି, ମାନେ ମ୍ୟାରେଜ୍ ନ କରୁ ବୋଲି ସେ ଝିଅକୁ। ବହୁତ ଥର ସେ ମୋତେ ମାନେ ଇଏ କରିଛନ୍ତି, ବହୁତ ଧମକ ବି ଦେଇଛନ୍ତି। ଦାମୋଦର ବେହେରା ଅର ମାନେ ଜମ୍ବେଶ୍ୱର ବେହେରା ବହୁତ ଥର ବି କହିଛନ୍ତି, ତୋ ପୁଅକୁ ଆମେ ମାରିଦେବୁ, ତୁ ଯଦି ଆମ ପୁଅକୁ ନ ଛାଡ଼ିବୁ। ମୋ ବାପାଙ୍କୁ ବି ସେ ବହୁତ ଥର ଫଲୋ କରିଛନ୍ତି ଦାମୋଦର ବେହେରା ଆଉ ଜମ୍ବେଶ୍ୱର ବେହେରା। ମୋ ବାପା ନାଲକୋର ଡ୍ୟୁଟି କରୁଛନ୍ତି। ସେମାନେ ବହୁତ ଥର ଏମିତି ମାନେ ଧମକ ଚମକ ଦେଇଛନ୍ତି। ଆଉ ସେ କହୁଛନ୍ତି ଯେ ତୁ ବି ଯଦି ମାନେ କେସ୍ ୱିଡ୍ର ନ କରୁ ତ ତୋତେ ବି ଆମେ ମାରି ଦେଇପାରୁ।
ତେବେ ବଡ଼ ପ୍ରଶ୍ନ ହେଉଛି, ବେସାହାରା ବିଧବା ମହିଳାଙ୍କ ସହ ଏଭଳି ବର୍ବରତା କରିଥିବା ଅଭିଯୁକ୍ତ ଅରବିନ୍ଦ ବେହେରା ଏବଂ ତାଙ୍କ ପରିବାରକୁ ପୋଲିସ କେବେ ଗିରଫ କରୁଛି? ପେଟରେ ଦେଢ଼ ମାସର ଛୁଆ ଏବଂ କୋଳରେ ବର୍ଷକର ପୁଅକୁ ଧରି ନ୍ୟାୟ ପାଇଁ ଭଟକି ହେଉଥିବା ଏହି ମହିଳାଙ୍କୁ କେବେ ମିଳିବ ଉଚିତ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।